ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷିତ। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇନ୍ସଙ୍କୁ ମିଳିବ ନୋବେଲ। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର କ୍ଷେତ୍ରରେ ଅବଦାନ ପାଇଁ ତିନି ବୈଜ୍ଞାନିକ ପାଇବେ Nobel. Supersonic missile assisted release of torpedo ସ୍ମାର୍ଟର ସଫଳ ପରୀକ୍ଷଣ। ଭଦ୍ରକର ହୁଇଲର ଦ୍ୱୀପରୁ ଦିନ 11:45ରେ ହେଲା ପରୀକ୍ଷଣ। ସ୍ମାର୍ଟର ସଫଳ ପରୀକ୍ଷଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସେପଟେ ଡିଆରଡିଓ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମହଙ୍ଗା ପଡ଼ିଲା କୋଭିଡ ଆଇନ ଉଲ୍ଲଂଘନ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏତଲା। ସମୁଦ୍ରକୂଳ ଥାନାରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା ଏବଂ ବିଜେପି ଯୁବ ଶାଖା। ଗତକାଲି ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ହୋଇଥିଲେ ସାମିଲ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଆସନ୍ତାକାଲି ଶୁଣାଣି କରିବେ ମହିଳା କମିଶନ। ଓଟିଭି ଦାଖଲ କରିପାରିଲା ନାହିଁ ମଗାଯାଇଥିବା କାଗଜପତ୍ର। ଅଭିଯୋଗ ଅନୁସାରେ ଉତ୍ତର ଦେଲେ ନାହିଁ ଓଟିଭି ଏମ୍ଡିଙ୍କ ପ୍ରତିନିଧି। ଶୁଣାଣି ପାଇଁ ହାଜର ହୋଇଥିଲେ ଦୁଇ ପକ୍ଷ। ଲୋନ୍ ପାଇଁ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱରରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲା ଲୁଟେରା। 19 ଲକ୍ଷ ଟଙ୍କାର ଋଣ କରିଥିଲା ଅଭିଯୁକ୍ତ। ସୁଝିବା ପାଇଁ କରିଥିଲା ଡକାୟତି। ଲକଡାଉନରେ ଅନଲାଇନରୁ ଶିଖିଥିଲା କୌଶଳ।